ଗୋଟିଏ ନିର୍ମାଣାଧୀନ ଘର ଭିତରେ ଠେସା ହୋଇ ରହିଥିଲା ବ୍ୟାପକ ପରିମାଣର ଦେଶୀ ମଦ ଆଉ ପୋଚ। ଅବକାରୀ ବିଭାଗ ଶୁଙ୍ଘି ଶୁଙ୍ଘି ସେଠାରେ ଚଢ଼ାଉ କରି ସେସବୁକୁ ଜବତ କରିବା ପରେ ନଷ୍ଟ କରିଛନ୍ତି। ସେହି ଘର ଆଗରେ ଯେପରି ମଦର ବନ୍ୟା, କାହିଁକି ନା 7800 ଲିଟର ପୁଚକୁ ଅବକାରୀ ବିଭାଗର କର୍ମଚାରୀମାନେ ଢାଳିଥିଲେ।
ହଁ, ଠିକ୍ ଅଛି।
ଉଠେଇଛନ୍ତି ତ?
ହୁଁ।
ତେବେ ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ା ଅବକାରୀ ବିଭାଗ ଓ ବାରିପଦା ଅବକାରୀ ବିଭାଗ ମିଳିତ ଭାବରେ ଭାଲୁକଚୁଆ ଗ୍ରାମରେ ବେଆଇନ ଦେଶୀ ମଦ ତିଆରି ହେଉଥିବାର ଖବର ପାଇ ଚଢ଼ାଉ କରିଥିଲେ। ଆଉ ଗ୍ରାମର ତଳସାହିରୁ 680 ଲିଟର ଦେଶୀ ମଦ ଜବତ କରିବା ସହିତ 7800 ଲିଟର ପୁଚକୁ ଜବତ କରି ନଷ୍ଟ କରିଛନ୍ତି। ସେହିପରି ଉପର ସାହିରୁ 220 ଲିଟର ଦେଶୀ ମଦ ଓ 2500 ଲିଟର ପୁଚ ଜବତ କରି ନଷ୍ଟ କରିଛନ୍ତି, ଯାହାକି ମୋଟ 10,300 ଲିଟର ପୋଚ ଓ 900 ଲିଟର ଦେଶୀ ମଦକୁ ଜବତ କରି ନଷ୍ଟ କରାଯାଇଥିବା ବେଳେ ସବୁ ସାମଗ୍ରୀକୁ ଜବତ କରିଛି ଅବକାରୀ ବିଭାଗ। ଆଉ ଏନେଇ 108, 109 ଓ 68 ନମ୍ବରରେ ମାମଲା ରୁଜୁ କରାଯାଇଛି।
ହଁ, ଠିକ୍ ଅଛି।
ଉଠେଇଛନ୍ତି ତ?
ହୁଁ।
ହଉ, ଠିକ୍।
ଏଇ ଗାଡ଼ିରେ ନେଇକି ନଦିବୁ ସବୁ। କେଉଁ ଗାଡ଼ି କହନି?
ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।